ଇତିହାସ ରଚିଲେ କୋହଲି। କିଙ୍ଗ କୋହଲିଙ୍କ ନୂଆ କୀର୍ତ୍ତିମାନ। ଆଇପିଏଲରେ ଏମିତି ରେକର୍ଡ କରିବାରେ ପ୍ରଥମ ଖେଳାଳି। ଚଳିତ ଆଇପିଏଲରେ ବିରାଟ କୋହଲି ଆଉ ଏକ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଥମ ଖେଳାଳି ଭାବେ ସେ ଆଇପିଏଲରେ 8000 ରନ୍ ପୂରଣ କରିଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷ ଏଲିମିନେଟର ମୁକାବିଲାରେ ସେ 33 ରନ୍ ସଂଗ୍ରହ କରିବା ସହ ଏହି ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। କୋହଲି ଇତିମଧ୍ୟରେ 252ଟି ଆଇପିଏଲ୍ ମ୍ୟାଚ୍ ଖେଳି 8003 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଆଠଟି ଶତକ ଏବଂ 55ଟି ଅର୍ଦ୍ଧଶତକ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶିଖର ଧାୱନ। ସେ 6769 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 6628 ରନ୍ ସହ ତୃତୀୟ, ଡେଭିଡ୍ ୱାର୍ଣ୍ଣର 6565 ରନ୍ ସହିତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ସୁରେଶ ରାଇନା 5528 ରନ୍ ସହିତ ପଞ୍ଚମ ସ୍ଥାନରେ ଏବଂ ମହେନ୍ଦ୍ର ସିଂ ଧୋନି 5234 ରନ୍ ସହିତ ଷଷ୍ଠ ସ୍ଥାନରେ ରହିଛନ୍ତି। ଆଇପିଏଲରେ ପ୍ରଥମ ଖେଳାଳି ଭାବେ 1000 ରନ୍ ପୂରଣ କରିଥିଲେ ଆଡମ୍ ଗିଲକ୍ରିଷ୍ଟ। ଏହାପରେ ରାଇନା ପ୍ରଥମେ 2000 ଏବଂ 3000 ରନ୍ ପୂରଣ କରିଥିଲେ। କୋହଲି ପ୍ରଥମ ଖେଳାଳି ଭାବେ 4000 ରନ୍ ଓ ରାଇନା ପ୍ରଥମ ଖେଳାଳି ଭାବେ 5000 ରନ୍ ପୂରଣ କରିଥିଲେ। ଏହାପରଠୁ କୋହଲିଙ୍କ ଆଧିପତ୍ୟ ଜାରି ରହିଛି। ସେ ପ୍ରଥମ ଖେଳାଳି ଭାବେ 6000, 7000, 8000 ରନ୍ କ୍ଲବରେ ପହଞ୍ଚିଛନ୍ତି।